ଏ ଅସହାୟ ସରକାର, ଅପାରଗ ସରକାର କ'ଣ ପାଇଁ 4 ଦିନ ହେଲା ପାଣି ବନ୍ଦ କରିଛନ୍ତି? ଆମେ ଚିତ୍କାର କରୁଛୁ, ଭୟଙ୍କର ପରିସ୍ଥିତିରେ ପଡ଼ିଛୁ। ପାଣି ଟୋପେ ମିଳୁନି ଝାଡ଼ା ଯିବା ପାଇଁ, ଗାଧେଇବା ପାଇଁ, ପିଇବା ପାଇଁ। ସେ ମୋ ପିଲାମାନେ ଗୋଟେ ଜନ୍ମଦିନ ପାଳନ କରନ୍ତି, ସେ ଜନ୍ମଦିନ ଫନ୍ମଦିନ ଭୁଲି ଯାଇ ବାଧ୍ୟ ହେଇ ଆନ୍ଦୋଳନ କରିବୁ ଜଟଣୀରେ। ପିଇବା ପାଣି ଦରକାର। ଓଡ଼ିଶା ମାଟି ଏତେ ତୁମକୁ ଭଲ ଲାଗେ, ଟ୍ରମ୍ପ କଥା ଛାଡ଼ିକିରି ପଳେଇ ଆଇଲା। ଆଉ ଟ୍ରମ୍ପ ଖାଲି ଢୋ ଢୋ ଗାଲୁକୁ ସେକୁଛି, 140 କୋଟି ଲୋକଙ୍କୁ ଖାଲି ଟ୍ୟାକ୍ସ ବଢ଼ାଉଛି। ଆଉ ଅସମ୍ଭାଳି ହେବନି। ଏ ଓଡ଼ିଶା ପରିସ୍ଥିତି ସାଂଘାତିକ, ଏକଦମ ଅତି ନିନ୍ଦନୀୟ। ସବୁଦିନ ଗୋଟେ ପ୍ରହସନ ଚାଲିଛି, ନାରୀ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ପୋଡ଼ି, ନାରୀ ହତ୍ୟା, ନାରୀ ମର୍ଡ଼ର, ଖାଲି ନାରୀ। ମୁଖ୍ୟମନ୍ତ୍ରୀ ମହୋଦୟକୁ ପଚାରିବାକୁ ଚାହେଁ, ସହର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣ ମହାପାତ୍ର ପଚାରିବାକୁ ଚାହେଁ, 4 ଦିନ ହେଲା ଜଟଣୀ ପାଣି ସପ୍ଲାଇ ବନ୍ଦ। ନରାଜରୁ ଯେଉଁ ପାଣି ଯାଏ, ରାତି ଦିନ ଜଟଣୀ ସହରବାସୀ, ଅଞ୍ଚଳବାସୀ ପାଣି ପାଆନ୍ତି। 4 ଦିନ ହେଲାଣି ସପ୍ଲାଇ ବନ୍ଦ, କାରଣ କ'ଣ? ଆମେ ଜନସାଧାରଣ ଆମ ପେମେଣ୍ଟ ବନ୍ଦ କରିନୁ, ରେଗୁଲାର ପେମେଣ୍ଟ କରୁଛୁ। ଏ ଅସହାୟ ସରକାର, ଅପାରଗ ସରକାର କ'ଣ ପାଇଁ 4 ଦିନ ହେଲା ପାଣି ବନ୍ଦ କରିଛନ୍ତି? ଆମେ ଚିତ୍କାର କରୁଛୁ, ଭୟଙ୍କର ପରିସ୍ଥିତିରେ ପଡ଼ିଛୁ। ପାଣି ଟୋପେ ମିଳୁନି ଝାଡ଼ା ଯିବା ପାଇଁ, ଗାଧେଇବା ପାଇଁ, ପିଇବା ପାଇଁ, ଅସୁବିଧା ସୁବିଧା ମେଣ୍ଟାଇବା ପାଇଁ। ଘୋର ପାଣିର ଅଭାବ ଜଟଣୀ ସହର, ଖୋର୍ଦ୍ଧା ସହର ଅତି ଅନ୍ୟାୟ ଭାବେ ପାଣି ବନ୍ଦ କରାଯାଇଛି। ତେଣୁ ହେ ମୋହନ ମାଝୀ, ହେ ଚିଫ୍ ସେକ୍ରେଟାରୀ, ହେ PHD chief engineer, ତୁରନ୍ତ ଜଟଣୀ ୱାଟର ସପ୍ଲାଇ, ନରାଜରୁ ଯେଉଁ ପାଣି ଯାଏ ଜଟଣୀ ସହରବାସୀ ପାଆନ୍ତି, ଚାଲୁ କରିବା ପାଇଁ। ତା ନହେଲେ ବାଧ୍ୟ ହେଇ କାଲି ଆମର ଅଛି ଡିଜି ଅଫିସ ଘେରାଉ କଟକରେ। ପରଦିନ ସେ ମୋ ପିଲାମାନେ ଗୋଟେ ଜନ୍ମଦିନ ପାଳନ କରନ୍ତି, ସେ ଜନ୍ମଦିନ ଫନ୍ମଦିନ ଭୁଲି ଯାଇ ବାଧ୍ୟ ହେଇ ଆନ୍ଦୋଳନ କରିବୁ ଜଟଣୀରେ। ପିଇବା ପାଣି ଦରକାର। ଦ୍ୱିତୀୟ, ଏ ଅପାରଗ ସରକାର ମୋହନ ବାବୁ କ'ଣ ଦିଲ୍ଲୀରେ ବୁଲୁଛେ? ସଭାପତି ଧର୍ମେନ୍ଦ୍ର, ଯେଉଁ ଅପାରଗ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯାହା ପାଇଁ ଓଡ଼ିଶାବାସୀ ଟ୍ୟାକ୍ସ 25ରୁ 50 ବଢ଼ିଲାଣି। ଟ୍ରମ୍ପ ତମ ବନ୍ଧୁ କହୁଥିଲ, ଏକାଠି ଶୋଉଥିଲ, ଏକାଠି ଖାଉଥିଲ ନା ଏକାଠି ହଗୁଥିଲ ମ? ହାଁ, କେଉଁଠି ଟ୍ରମ୍ପ ଡାକିଲା ଯେ ଓଡ଼ିଶା ଯେଉଁ ଆସିଥିଲ ଯେଉଁଦିନ, ଓଡ଼ିଶା ମାଟି ଏତେ ତୁମକୁ ଭଲ ଲାଗେ, ଟ୍ରମ୍ପ କଥା ଛାଡ଼ିକିରି ପଳେଇ ଆଇଲା। ଆଉ ଟ୍ରମ୍ପ ଖାଲି ଢୋ ଢୋ ଗାଲୁକୁ ସେକୁଛି, 140 କୋଟି ଲୋକଙ୍କୁ ଖାଲି ଟ୍ୟାକ୍ସ ବଢ଼ାଉଛି। ଆଜି ପରେ ଡବଲ 50%। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରକୁ ଅପାରଗ ଚିଫ୍ ମିନିଷ୍ଟର। ଆଏ ସୌମ୍ୟଶ୍ରୀ ବିଶ ବାଲେଶ୍ୱର ଗଲେ, ସମିତା ଖତୁନ ବଳଙ୍ଗା ଗଲା, ସଙ୍ଗୀତା ପରିଡ଼ା ପାଟକୁରା କାଲି ପୋଡ଼ି ହେଇ ମରିଛି। ଆଇ କେତେ ମରିବେ ହେ ମୋହନ ମାଝୀ? ଆଇ କେତେ ମରିବେ chief secretary, home secretary, DG police? ଆଜି ଫେର ଅନୁଗୁଳ ଜିଲ୍ଲାରେ ଗଣବଳାତ୍କାର। ଏ ନାରୀ ନିର୍ଯାତନା ସୀମା ନାହିଁ। ଏ ଅପାରଗ ସରକାର ଗୋଟେ ମୋହନ ସରକାର। ଆମ ମା ଭଉଣୀଙ୍କର ଇଜ୍ଜତ ଆଉ ନାହିଁ। କେତେ ପୋଡ଼ି ହେଇ ମରିବେ? କାଲି ସଙ୍ଗୀତା ପରିଡ଼ା ପଠା ମୁଣ୍ଡେଇ ପୋଡ଼ି ହେଇ ମରିଛି। ଫାଇନାଲ ଇୟର ବିଏ ଥିଲା ତାର। କି ଦାରୁଣ ଦୁଃଖ। ଓଏ ସମିତା ଖତୁନ ମଲା, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିଲାନି। ବଳଙ୍ଗା ପବନରେ ନିଆଁ ଲାଗିଗଲା ତାଠି। ଲଜ୍ଜା, ଘୋର ଲଜ୍ଜା।
ଓ ସ୍ୱାମୀ ସ୍ତ୍ରୀ ଅବସ୍ଥା ତ ସମସ୍ତେ ଜାଣନ୍ତି, ଭାରତବାସୀ ଜାଣନ୍ତି। ଯାହା ଥିଲା ଥିଲା, କାଲି ଅନୁଗୁଳରେ ଗଣ ବଳାତ୍କାର, ଆଉ ଅସମ୍ଭାଳି ହେବନି। ଏ ଓଡ଼ିଶା ପରିସ୍ଥିତି ସାଂଘାତିକ, ଏକଦମ ଅତି ନିନ୍ଦନୀୟ। ସବୁଦିନ ଗୋଟେ ପ୍ରହସନ ଚାଲିଛି, ନାରୀ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ପୋଡ଼ି, ନାରୀ ହତ୍ୟା, ନାରୀ ମର୍ଡ଼ର, ଖାଲି ନାରୀ। ଲଜ୍ଜା, ଘୋର ଲଜ୍ଜା। ଭାରି ଦୁଃଖ ଲାଗୁଛି। ଜଣେ ନାଗରିକ ହିସାବରେ ମୁଁ କହିବାକୁ ବାଧ୍ୟ ହେଉଛି, ଏଭଳିଆ ଅପାରଗ ସରକାର କେବେ ଦେଖା ନଥିଲା। ଏମିତି ନାରୀ ନିର୍ଯାତନା, ଏମିତି ନାରୀ ପୋଡ଼ି ହେଇ ମରିବା, ଏମିତି ନାରୀ ରେପ୍ କରିବା। ସାଧାରଣ ସ୍କୁଲରେ ପିଲା ଗୁଡ଼ାକ ସପ୍ତମ ଅଷ୍ଟମରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ ହେଇଛନ୍ତି 92ଟା, ଗୋଟା କେହି ଆରେଷ୍ଟ ହେଲେନି। 382ଟା ଝିଅଙ୍କୁ ରେପ୍ କରି ମର୍ଡ଼ର କରାଗଲାଣି। ଆଉ ଏ ତିନିଟା ତ ମୁଁ ନାଁ ପଢ଼ିଲି, ପୋଡ଼ି ହେଇଛନ୍ତି। କାଲି ବ୍ଲାଷ୍ଟକୁ ଅନୁଗୁଳରେ ଗୋଟେ ମାସ୍ ରେପ୍ ହେଇଛି। ଲଜ୍ଜା, ଘୋର ଲଜ୍ଜା।